ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲା, ଆଜି ଆମେ କିଛି ଜିନିଷ ଜାଣିବା ନା କ'ଣ ଜାଣିବା? ଆମର ରାଷ୍ଟ୍ରୀୟ ସଙ୍ଗୀତ କ'ଣ କହିପାରିବ? ଆମର ରାଷ୍ଟ୍ରୀୟ ସଙ୍ଗୀତ ହେଉଛି ବନ୍ଦେ ମାତରମ୍। ତ ବନ୍ଦେ ମାତରମ୍ ତ ବିଦ୍ୟାଳୟ ଥିବା ସମୟରେ ତୁମେ ପ୍ରତିଦିନ ଗାଉଥିଲ। ତ ଏ ବନ୍ଦେ ମାତରମ୍ କିଏ ଲେଖିଥିଲେ ସେ ବିଷୟରେ ମଧ୍ୟ ଜାଣିବା ଦରକାର, ଆଉ ଏଇ ଗୀତରେ କ'ଣ ଅଛି ସେ ବିଷୟରେ ମଧ୍ୟ ଜାଣିବା ଦରକାର। ତ ଆମର ଏଇ ବନ୍ଦେ ମାତରମ୍ ନା ଆମର ସ୍ୱାଧୀନତା ପ୍ରେମୀ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ନା ଯେଉଁ ଗୀତକୁ ଶୁଣିଲେ ଆମର ଭାରତୀୟ ସୈନିକମାନଙ୍କର ବା ଦେଶପ୍ରେମୀମାନଙ୍କର ଶରୀରରେ ସ୍ୱାଧୀନତା ସଂଗ୍ରାମର ସ୍ୱତନ୍ତ୍ର ଶକ୍ତି ଜାଗ୍ରତ ହେଉଥିଲା। ତ ଏଇ ଗୀତରେ ନା ଆମର ଦେଶର ସମ୍ପୂର୍ଣ୍ଣ କୀର୍ତ୍ତି, ଦେଶର ସଂସ୍କୃତି ବର୍ଣ୍ଣନା କରାଯାଇଛି ଗୀତରେ। ଏଇ ଗୀତରେ ଆମର ମା ଦୁର୍ଗାଙ୍କ ଆରାଧନା ମଧ୍ୟ କରାଯାଇଛି। ତ ପ୍ରକୃତରେ କହିବାକୁ ଗଲେ ଆମର ଏହି ଗୀତକୁ ରାଷ୍ଟ୍ରୀୟ ସଙ୍ଗୀତର ମାନ ମଧ୍ୟ ଦିଆଯାଇଛି। ତ ବର୍ତ୍ତମାନ ସମସ୍ତେ ଏଇ ଗୀତଟିକୁ ମନ ଦେଇ ଶୁଣିବା ଆଉ ଅଭ୍ୟାସ ମଧ୍ୟ କରିବା। ରାଷ୍ଟ୍ରୀୟ ସଙ୍ଗୀତ ଶୁରୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲାं ସୁଫଲାं ମଲୟଜ ଶୀତଲାं, ଶସ୍ୟଶ୍ୟାମଳାं ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଲଶୋଭିନୀ, ସୁହାସିନୀ ସୁମଧୁରବାସିନୀ, ସୁଖଦାं ବରଦାं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କୋଟି କୋଟି କଣ୍ଠ କଲ କଲ ନିନାଦ କରାଲେ, କୋଟି କୋଟି ଭୁଜଇ ଧୃତ କର କରବାଲେ, ଅବଲେ କେ ନମାୟତ ବଲେ, ବହୁବଲ ଧରିଣୀ ନମାମି ତାରିଣୀ, ରିପୁଦଲ ବାରିଣୀ ମାତରಂ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତୁମି ବିଦ୍ୟା ତୁମି ଧର୍ମ, ତୁମି ହୃଦୟ ତୁମି ମର୍ମ, ତ୍ୱଂ ହି ପ୍ରାଣ ଶରୀରେ, ବହୁଦେ ତୁମି ମା ଶକ୍ତି, ହୃଦये ତୁମି ମା ଭକ୍ତି, ତୁମର ହି ପ୍ରତିମା ଗଢ଼ି ମନ୍ଦିରେ ମନ୍ଦିରେ, ମାତରಂ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ୍ୱଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଲାं କମଲଦଲବିହାରିଣୀ, ବାଣୀ ବିଦ୍ୟାଦାୟିନୀ ନମାମି କାಂ।
କମଲାମ୍ ଅମଲାମ୍ ଅତୁଲାಂ ସୁଜଲାಂ ସୁଫଲାಂ ମାତରଂ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଶ୍ୟାମଲାಂ ସରଲାಂ ସୁସ୍ମିତା ଭୂସ୍ମିତା ଧରଣୀ ଭରଣୀ ମାତରଂ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। भारत माता की जय। कौन हमारी सबकी माता? भारत माता, भारत माता। कौन हमारी सबकी माता? भारत माता, भारत माता। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପିଲେ, ତ ରାଷ୍ଟ୍ରୀୟ ସଙ୍ଗୀତ ସମସ୍ତେ ଶୁଣିଲ। ପ୍ରକୃତରେ କହିବାକୁ ଗଲେ ରାଷ୍ଟ୍ରୀୟ ସଙ୍ଗୀତର ସମ୍ମାନ ଅତି ଉଚ୍ଚ କୋଟିର। ତେଣୁ ଆମେ ରାଷ୍ଟ୍ରୀୟ ସଙ୍ଗୀତକୁ ସମ୍ମାନ କରିବା ସହ ଅଭ୍ୟାସ କରିବା ମଧ୍ୟ ଉଚିତ। କହିବାକୁ ଗଲେ ପିଲେ, ସମସ୍ତେ ପ୍ରତିଦିନ ବିଦ୍ୟାଳୟରେ ଯେପରି ରାଷ୍ଟ୍ରୀୟ ସଙ୍ଗୀତ ବୋଲୁଥିଲ, ଘରେ ମଧ୍ୟ ତୁମର ଦିନଲିପିରେ ଅଛି, ଶିଶୁ ଗୀତ ଲହରୀ ବହିରେ ଅଛି, ଗୀତଟିକୁ ଭଲ ଭାବରେ ଅଭ୍ୟାସ କର ଆଉ ଦେଶ ପାଇଁ କିଛି କରିବା ପାଇଁ ଚେଷ୍ଟା କର। ତ ଆଜିର କାଳାଂଶ ମୁଁ ଏଠି ଶେଷ କରୁଛି। ନମସ୍କାର।